ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବ୍ରେଡ ପୁଡ଼ିଙ୍ଗ ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡରେ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ଗରମ କରିନେବା। ତାପରେ ସେଥିରେ 1/4 କପ୍ ହେବ ଚିନି ଆଡ଼୍ କରିକି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଏଠି ମେଲ୍ଟ ହେଇ ଆସିଲାଣି। ଆକୁ ଆମେ ବ୍ରାଉନ୍ କଲର୍ କରିବା, ତେଣୁ ଏଇଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆପଣ ଦେଖିପାରୁଥିବେ ସାଇଡ଼ରୁ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ସ୍ପୁନ୍ ହେଲ୍ପରେ ଆକୁ ଭଲରେ ମିକ୍ସ କରିଦେବା ଆଉ ମଝିରେ ମଝିରେ ଚେକ୍ କରିବା ଯେମିତି ଏଇଟା ପୁରା ପୋଡ଼ି ନଯାଏ, କାହିଁକିନା ପୁରା ପୋଡ଼ିଯିବ ଯଦି ତାହେଲେ ପିତା ଲାଗିବ। ଚିନି କାରାମେଲାଇଜ୍ ହେଇକି ଆର ପରଫେକ୍ଟ କଲର୍ ପଳେଇ ଆସିଲାଣି। ଆମେ ଆକୁ ଆଉ ବେଶୀ ପୋଡ଼ିବାନି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଯେଉଁ ଜାଗାରେ ଆମେ ପୁଡ଼ିଙ୍ଗ ବନେଇବା ଆକୁ ନେଇକି ସେଇ ଜାଗାରେ ଢାଳିଦେବା। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ଏଇଥିରେ ମୁଁ ପୁଡ଼ିଙ୍ଗ ବନେଇବି। ତ କାରାମେଲକୁ ଆମେ ଏଇଥିରେ ଢାଳିଦେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣ ଷ୍ଟିଲ୍ର ଛୋଟ ବା ବଡ଼ ଗିନାରେ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଆମେ କାରାମେଲକୁ କେକ୍ ଟିନ୍ର ଚାରିପଟେ ଏମିତି ବୁଲେଇ ଦେବା, ଯେମିତି ଏଇଟା ଇକ୍ୱାଲି ଚାରିପଟକୁ ସ୍ପ୍ରେଡ୍ ହେଇଯିବ। ତାପରେ ଆମେ ଆକୁ 10 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଗୋଟେ ଗିନାରେ 2ଟା ଚାମଚ ହେବ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଦେବା। ମୁଁ ଏଠି ପିଲ୍ସବେରୀର କଷ୍ଟାର୍ଡ଼ ପାଉଡ଼ର ନେଇଛି, ଭ୍ୟାନିଲା ଫ୍ଲେଭରର। ଏଥିରେ ଆମେ 1/4 କପ୍ ହେବ ପାଣି ଆଡ଼୍ କରିବା। କଷ୍ଟାର୍ଡ଼ ପାଉଡ଼ର ଆଉ ପାଣିକୁ ଭଲରେ ମିକ୍ସ କରିଦେବା। ମୁଁ ନର୍ମାଲ ଟେମ୍ପରେଚରର ପାଣି ନେଇଛି। ଏଠି ଏଇଟା ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ବ୍ରେଡ଼୍ କାଟିବା। ତ ସେଥିପାଇଁ ମୁଁ ଏଠି 6ଟା ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ବ୍ରେଡ଼ର ଆମେ ବ୍ରାଉନ୍ ସାଇଡ଼ଟାକୁ କାଟିକି ବାହାର କରିଦେବା। ଗୋଟେ ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି, ଆପଣ ସେମ୍ ପ୍ରୋସେସ୍ରେ ବାକି ସବୁକୁ ମଧ୍ୟ କାଟି ନେବେ। ଏଠି ମୁଁ ସବୁ ବ୍ରେଡ଼ର ସାଇଡ଼୍ କାଟିକି ବାହାର କରିଦେଇଛି। ବର୍ତ୍ତମାନ ଆମେ ଆକୁ କାଟିକି ଛୋଟ ଛୋଟ ପିସ୍ କରିଦେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇକି ଆର ପାଉଡ଼ର ପ୍ରିପେୟାର କରିଦେବା। ଏଇଠି ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ଆକୁ ଏତିକି ଫାଇନ୍ ରଖିଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସରେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ସେଥିରେ 2 କପ୍ କ୍ଷୀର ପକାଇଦେବା। ମୁଁ ଏଠି ସିଝା କ୍ଷୀର ୟୁଜ୍ କରୁଛି। ଯଦି ଆପଣ କ୍ଷୀରକୁ ସିଝେଇ ନଥିବେ ତାହେଲେ ପକେଇକି ପ୍ରଥମେ ସିଝେଇ ନେବେ, ତାପରେ ସେଥିରେ ଚିନି ଆଡ଼୍ କରିବେ। ବର୍ତ୍ତମାନ ମୁଁ ଏଥିରେ ହାଫ୍ କପ୍ ହେବ ଚିନି ଆଡ଼୍ କରିନେଉଛି। ଚିନି ଆପଣ ନିଜ ଟେଷ୍ଟ ଅନୁସାରେ ମଧ୍ୟ ଆଡ଼୍ କରିପାରିବେ, ଚିନିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଚିନିକୁ କ୍ଷୀର ସହିତ ଭଲରେ ମିକ୍ସ କରିଦେବା, ଯେମିତି ଏଇଟା ମେଲ୍ଟ ହେଇକି ଭଲରେ ମିଶିଯିବ। ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ କଷ୍ଟାର୍ଡ଼ ପାଉଡ଼ର, ସେଇ ମିକ୍ସଚରକୁ ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ମିକ୍ସ କରିବା ଏମିତିକା, ନହେଲେ ଏଇଟା ଲମ୍ପସ୍ ହେଇଯିବାର ଚାନ୍ସ ଥାଏ। 2ରୁ 3 ମିନିଟ୍ ମିକ୍ସ କଲା ପରେ ଏଇଟା ଟିକେ ମୋଟା ହେବା ଷ୍ଟାର୍ଟ ହେଇଯିବ। ଏଇଠି ଏଇଟା ମୋଟା ହେଇ ଆସିଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ବ୍ରେଡ୍ ପାଉଡ଼ର, ସେ ବ୍ରେଡ୍ ପାଉଡ଼ରକୁ ଏଇଥିରେ ଆଡ଼୍ କରିବା। ଅଳ୍ପ ଅଳ୍ପ ଆଡ଼୍ କରିବା, ମିକ୍ସ କରିବା, ପୁଣି ଆଉ ଅଳ୍ପ ଆଡ଼୍ କରିବା, ମିକ୍ସ କରିବା, ଏମିତି 3-4 ବ୍ୟାଚ୍ରେ ଆଡ଼୍ କରିବା, ନହେଲେ ଏଇଟା ଗୋଟା ଧରିନେବ।
ଏଇଠି ମୁଁ ଲାଷ୍ଟ ବ୍ୟାଚ୍କୁ ଆଡ଼୍ କରିକି ମିକ୍ସ କରୁଛି। ଏଇଟା ହେଇଗଲା। ବର୍ତ୍ତମାନ ଲାଷ୍ଟକୁ ଆମେ ଏଇଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା, ଯାହାଦ୍ୱାରା କି ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଘିଅକୁ ଭଲରେ ମିକ୍ସ କରିଦେବା। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇ ବ୍ୟାଟରକୁ ନେଇକି କେକ୍ ଟିନ୍ରେ ଢାଳିଦେବା। କାରାମେଲ ବି କେକ୍ ଟିନ୍ରେ ସେଟ୍ ହେଇଗଲାଣି। ତାପରେ ଆମେ ୟାକୁ ସ୍ପୁନ୍ ହେଲ୍ପରେ ଏମିତି ଟିକେ ସାଇଜ୍ କରିଦେବା, ଯେମିତି ଚାରିପଟକୁ ଏଇଟା ଇକ୍ୱାଲି ସ୍ପ୍ରେଡ୍ ହେଇଯିବ। ଆଉ ଆକୁ ଟିକେ ଟ୍ୟାପ୍ କରିଦେବା, ଯାହା ବି ଏୟାର ବବଲ୍ସ ଥିବ ସେଇଟା ଯେମିତି ବାହାରିଯିବ। ଏଇଟା ଏବେ ଷ୍ଟିମ୍ ହେବା ପାଇଁ ରେଡ଼ି ହେଇଯାଇଛି। ଆକୁ ଆମେ କଭର୍ କରିଦେବା। ଯଦି ଆପଣ କୌଣସି ବାଉଲରେ ବନାଉଥାନ୍ତି, ଆପଣ ଫଏଲ୍ ପେପରରେ କଭର୍ କରିପାରିବେ କିମ୍ବା ତା ଉପରେ ତାକୁ ସେଟ୍ ହେଲା ଭଳିଆ କୌଣସି ଥାଳିଆ ବି ରଖିପାରିବେ, ଯାହାଦ୍ୱାରା କି ଯେଉଁ ଷ୍ଟିମ୍ ହେଇକି ପାଣି ତା ଭିତରେ ପଡ଼ିବନି। ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଏ ଭିତରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଷ୍ଟାଣ୍ଡର ଟିକେ ତଳକୁ ଆମେ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଏଠି ଗରମ ହେଇସାରିଲାଣି। ତାପରେ ଆମେ ଆଣିକି କେକ୍ ଟିନ୍କୁ ଏଥିରେ ରଖିଦେବା ଆଉ ଆକୁ କଭର କରିଦେବା। 30ରୁ 40 ମିନିଟ୍ ପାଇଁ ଫ୍ଲେମ୍କୁ ଲୋ କରିକି ଆକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଆପଣ ମଝିରେ ଥରେ ଚେକ୍ କରିକି ଯଦି ପାଣି କମିଯାଇଥିବ, ତାହେଲେ ଆପଣ ପାଣି ମଧ୍ୟ ଦେଇପାରିବେ। 40 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର ହଟେଇକି ଚେକ୍ କରିବା। ଆକୁ ବାହାରକୁ କାଢ଼ିଦେବା। ଏଇଟା ବହୁତ ଗରମ ଅଛି, ତେଣୁ କେୟାରଫୁଲି କାଢ଼ିବେ। ଏବେ ଆମେ ଏହାର କଭର ବାହାର କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଏଇଟା ଏଇଠି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ହେଲେ ଏଇଟା ସେଟ୍ ହେଇଯିବ। ନହେଲେ ଆକୁ ବାହାର କଲେ ଏଇଟା ବହୁତ ସଫ୍ଟ ଥାଏ, ତେଣୁ ଭାଙ୍ଗିଯିବାର ଚାନ୍ସ ଥାଏ। 2-3 ଘଣ୍ଟା ପରେ ଫ୍ରିଜରେ ରଖିକି ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। 2ରୁ 3 ଘଣ୍ଟା ହେଇଗଲାଣି, ଏଇଟା ସେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ପୁଡ଼ିଙ୍କୁ କେକ୍ ଟିନ୍ରୁ ଅଲଗା କରିଦେବା। ଗୋଟେ ଛୁରୀର ହେଲ୍ପରେ ଆକୁ ସାଇଡ଼ରୁ ଏମିତିକା ଅଲଗା କରିନେବା, ହେଲେ ବାହାର କରିବାରେ ଇଜି ହେବ। ଆଉ ଉପରେ ଗୋଟେ ପ୍ଲେଟ୍କୁ ଓଲଟେଇକି ରଖିଦେବା। ତାପରେ ଆକୁ ଏମିତିକା ଓଲଟେଇ ଦେବା ଆଉ ଉପରୁ ଟିକେ ଟ୍ୟାପ୍ କରିଦେବା। ଆପଣ ଦେଖିପାରୁଥିବେ କେତେ ଇଜିଲି ଏଇଟା ବାହାରିଗଲା ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଖାଲି ବଢ଼ିଆ ଦେଖାଯାଉନି, ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। କେକ୍ ଟିନ୍ରେ ରହିଯାଇଥିବା କାରାମେଲକୁ ଆମେ ଆଉ ଉପରେ ଏମିତି ପକାଇଦେବା। ଏଇଠି ଆମର କାରାମେଲ ବ୍ରେଡ ପୁଡ଼ିଙ୍ଗ ବନିକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ଆଜିର କିଚେନ୍ ଟିପ୍ସଟି ହେଉଛି କଦଳୀକୁ ଆମେ କେମିତି ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିପାରିବା। ଖାସ୍ କରିକି ଖରାଦିନେ କଦଳୀର ଚୋପା ବହୁତ ଜଲ୍ଦି କଳା ପଡ଼ିଯାଏ। ମାର୍କେଟରୁ ଆଣିଲା ପରେ ଦିନେ ଦୁଇ ଦିନ ଭିତରେ ତାର ଚୋପା କଳା ହେଇଯାଏ।
ତ ଆପଣ ଆଣିଲା ପରେ କଦଳୀକୁ ଏମିତି ଡେମ୍ଫରୁ ଅଲଗା ଅଲଗା କରିନିଅନ୍ତୁ। ତାପରେ ଆର ଡେମ୍ଫରେ ଏମିତିକା ଫଏଲ୍ ପେପର୍ ଗୁଡ଼େଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର୍ ନାହିଁ, ତାହେଲେ ପଲିଥିନ୍କୁ ମଧ୍ୟ ଆପଣ ଛୋଟ ଛୋଟ କରିକି କାଟିକି ଏମିତି ଗୁଡ଼େଇ ପାରିବେ, ଯାହାଦ୍ୱାରା କି କଦଳୀ ବହୁତ ଦିନ ଫ୍ରେଶ୍ ରହିବ ଆଉ ଆର ଚୋପା କଳା ପଡ଼ିବନି।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.